ମୋ ବଂଶାନୁକ୍ରମିକେ ମୁଁ ଅଦ୍ୟାବଧି ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ପ୍ରସନ୍ନ ଖେମେଶ୍ୱରଙ୍କର ସେବା ପୂଜା କରିଅଛି। ଆଜି ଶିବରାତ୍ରି, ଶିବ ଜାଗର। ଏଇ ଶିବ ଜାଗରରେ ଆମର ଏଠି ବହୁତ ଭକ୍ତମାନେ ସମାଗମ ହୁଅନ୍ତି। ତେଣୁ ମନ୍ଦିରରେ ବି ବହୁତ ଭିଡ଼ ଜମେ। ତେଣୁ ଆମର ଏକ ଯେଉଁ କରୋନା ଭାଇରସ ସରକାରଙ୍କର ନୀତି ନିୟମକୁ ଆମେ ବର୍ତ୍ତମାନ ମାନି ଚାଲିଛୁ। ଆମର ଗେଟ୍ ସବୁ ତାଲା ପଡ଼ିଛି, କେହି ଭକ୍ତମାନେ ୟା ଭିତରକୁ ଏଲାଉ କରୁନାହୁଁ କି କାହାରି ଭୋଗରାଗ ଆମର ହେଉନାହିଁ। ତେଣୁ ଆମର ନୀତିକ୍ରାନ୍ତି ଶ୍ରୀଜୀଉଙ୍କର ସଦାସର୍ବଦା ଯେଉଁଭଳି ପରମ୍ପରା ନୀତି ଅନୁସାରେ କରାଯାଏ, ଆମେ ସେଇଭଳି ଭାବରେ ତା'ର ପୂଜା ଅର୍ଚ୍ଚନା ଆମେ କରିଚାଲିଛୁ। ଏଠି କୌଣସି ଭକ୍ତମାନଙ୍କୁ ୟା ଭିତରକୁ ପ୍ରବେଶ କରାଇ ଦେଉନାହୁଁ କି ଦର୍ଶନ କରୁନାହୁଁ। ହଁ, ତେଣୁ ଆଜି ଏଇ ଯେଉଁ କରୋନା ଭାଇରସ, ଯାହାଫଳରେ କି ଦେଶରେ ଆଜି ସମସ୍ତଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ପ୍ରଭୁଙ୍କ ପାଖରେ ମୋ ତରଫରୁ ପ୍ରାର୍ଥନା କରୁଛି, ଏ କରୋନା ଶୀଘ୍ର ଦୂରେଇ ଯାଉ, ଲୋକମାନେ ସୁସ୍ଥତା ଅବଲମ୍ବନ କରନ୍ତୁ, ସେମାନେ ବି ଠାକୁର ଦର୍ଶନ କରିବାରୁ ବଞ୍ଚିତ ହୁଅନ୍ତୁ।
ଅତୀତର କୋଭିଡ଼ର ଯେଉଁ କ୍ଷତି ହେଲା, ଜନ ଧନ ଜୀବନ ନଷ୍ଟ ହେଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କୋଭିଡ଼ର ଯେଉଁ ପୁଣି ଆକ୍ରାନ୍ତ ସଂଖ୍ୟା ବଢ଼ିଲା, ସେଥିପାଇଁ ସରକାର ଆଗୁଆ ଚିନ୍ତାଧାରା ନେଇ ଯେଉଁ ଯେଉଁ ସବୁ ଶିବ ମନ୍ଦିର ନୁହେଁ, ଯେଉଁ ଯେଉଁ ଶିବ ମନ୍ଦିରରେ ଅଧିକ ଜନଗହଳି ହେବାର ଆଶଙ୍କା ଅଛି, ତାର ଏକ ଚିଠା ପ୍ରଶାସନିକ ସ୍ତରରେ ସଂଗ୍ରହ କରି ତାହାକୁ ଆଜି ବନ୍ଦ କରିଛନ୍ତି। ଏହା ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଅତୀତର ଯେଉଁ ମହାମାରୀ, ଅନ୍ତତଃ ମାସ ପୂର୍ବରୁ ଯେଉଁ ମହାମାରୀର ଭୟାବହତା ଆମେ ଜାଣିଛନ୍ତି, ଏବେ ସୁଦ୍ଧା ବହୁ ଲୋକ କ୍ଷତିଗ୍ରସ୍ତରେ ଅଛନ୍ତି। ତେଣୁକରି ଯଦି ବ୍ରାଜିଲ ଭଳି ପୁଣି ଅଣାୟତ୍ତ ହୁଏ, ତାହେଲେ ପୁଣି ବର୍ଷ ବର୍ଷ ଧରି ଯେଉଁ ଲୋକ ଚାକିରି ହରାଇଛନ୍ତି, ରୋଜଗାର ହରାଇଛନ୍ତି, ରୋଗାକ୍ରାନ୍ତ ହୋଇଛନ୍ତି, ପୁଣି ତାକୁ ହେବ। ଏ ଦୃଷ୍ଟିକୋଣରୁ ସରକାରଙ୍କର ଏ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେ ମନ୍ଦିରକୁ ଆସି ଗହଳି ନକରି ଘରେ ବସି ଆମେ ସମସ୍ତେ ଠାକୁରଙ୍କ ପାଖରେ ନିଜର ଗୁହାରି ଜଣାଇବା ଉଚିତ, ହେ ପ୍ରଭୁ, ଯେ ଆଉ ଥରେ ସେ କରୋନା ମହାମାରୀର ଭୟାବହତା ଯେମିତି ନ ଫେରୁ, ଏ ସମାଜ ଏବଂ।